ଈଶ୍ୱରୀ ମନ୍ତ୍ରରେ ପୂଜିତ ହୁଅନ୍ତି, ସେ ନିଶ୍ଚିତ ଭାବରେ ଏ ଜଗତର ମଙ୍ଗଳକାରିଣୀ। ନିଜର ହରିଦ୍ରା ମଣିଷ ଯେପରି ଭାବରେ ଚଳେ, ମହାପ୍ରଭୁ ଠିକ ସେପରି ଭାବରେ ଚଳନ୍ତି। ମହାପ୍ରଭୁ ନିଜର ଭାଇ ଭଉଣୀ, ଜଡ଼ ଚେତନ ପଦାର୍ଥ ସମସ୍ତେ ବି ତୁମର ସ୍ପର୍ଶକୁ ଅପେକ୍ଷା କରିଛନ୍ତି ପ୍ରଭୁ। ତୁମେ କୋଉଥିରେ ପୁଣି ବର୍ଣ୍ଣନା କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ପରବର୍ତ୍ତୀ ଉଦ୍ଘୋଷକ ମହୋଦୟ।
କର ବୁଧ କର ଯୁଗେ ଯୁଗେ ଧର ନାନାବିଧ ଅବତାର ଭବ ବିରଞ୍ଚି ପୂଜି। ଗୋଟିଏ ବଉଳ କାଠର ଆବଶ୍ୟକତା ପଡ଼ିଥାଏ ଏବଂ ସେ ବଉଳ କାଠ ଆସିଥାଏ ଶକ୍ତିବାଦୁର ବକୁଳ ବନରୁ। ନିର୍ଜଳା ଏକାଦଶୀ ଦିନ ଏଇ ଭୋଇ ସେବକମାନେ।